ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ହାଇଲେଭେଲ କେନାଲ ବନ୍ଧ। ଜଗତପୁରରୁ ଜେନାପୁର ପର୍ଯ୍ୟନ୍ତ ଯାଇଥିବା ଏହି ବନ୍ଧ ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ଗାଁ ବ୍ରହ୍ମଣଦା, ବାହାଗଡ଼ା ଓ ପଲାର ଗ୍ରାମବାସୀ। ମାତ୍ର ଏହି କେନାଲ ବନ୍ଧ ରାସ୍ତାର ଅବସ୍ଥା ଏବେ ଶୋଚନୀୟ, ଯେଉଁଥିପାଇଁ ଅଞ୍ଚଳବାସୀ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ସ୍କୁଲ କଲେଜ ପିଲାମାନେ ମଧ୍ୟ ଯିବାକୁ ନିରାପଦ ମଣୁନାହାନ୍ତି। ଜଳସେଚନ ବିଭାଗ ପକ୍ଷରୁ ନିର୍ମିତ ଏକମାତ୍ର ପୋଲ ରହିଛି ବହୁ ଦୂରରେ। ଫଳରେ କେନାଲର ଅପର ପାର୍ଶ୍ୱରେ ରହୁଥିବା ଏକ ସଂଖ୍ୟାଲଘୁ ବସ୍ତିର ଲୋକେ ବିପଜ୍ଜନକ ଭାବେ ଭେଳାରେ ପାରି ହୋଇଥାନ୍ତି କେନାଲ।
ଖାଲ ଢିପ ଗାଡ଼ି ଯାଇକି ବହୁତ ମାନେ କହୁଛି ଯେ ଆମେ ସାଇକେଲ ନେଇକି କଲେଜ ଯିବାକୁ ବହୁତ ହଇରାଣ ହେଉଛୁ। ଏପଟେ ବି ଗାଡ଼ି ମଟର ଯାଉଛି, ଯଦି ଜଣେ ଗୋଟେ ଗାଡ଼ି ଯାଉଛି ଆଉ ଗୋଟେ ସାଇକେଲ ଯିବାକୁ ବହୁତ ଅସୁବିଧା ହେଉଛି।
ପିଲା ତ ପଡ଼ିକି ଖବର ହେଲାଣି, ରୋଗୀ ବି ନେଇପାରୁନୁ ଆମେ ଡାକ୍ତରଖାନା ଏ ବାଟରେ। ଆମ୍ବୁଲାନ୍ସ ଆସିବାକୁ ଅନମଗ କରୁଛନ୍ତି। ନହେଲେ ଆମେ ପୁରା ଆନ୍ଦୋଳନ କରିବୁ। ଆଉ ପିଲା ଖଣ୍ଡିଆ ଖରାଣି ପୁରା ଏକଦମ। ଆଉ ଆମେ ଯଦି ଘରୁ ବାହାରି ପାରୁନୁ, ହାଟ ନାଗପୋଲ ହାଟକୁ ଆମେ ଯାଇପାରୁନୁ ଆଉ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ହାଇଲେଭେଲ କେନାଲର କିଛି ଅଂଶକୁ ଜଳସେଚନ ବିଭାଗ ହାତରୁ ଆର୍&ବିକୁ ହସ୍ତାନ୍ତର କରାଯାଇଛି। କେନ୍ଦ୍ରୀୟ ଜଳ କମିଶନ ପାଣ୍ଠିରୁ 48 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ହାଇଲେଭେଲ କେନାଲର ପୁନରୁଦ୍ଧାର ପାଇଁ ଶୁଭ ମଧ୍ୟ ଦିଆଯାଇଛି। ଏପରି ସ୍ଥଳେ ଏହି କେନାଲ ବନ୍ଧର କିଛି ଅଂଶ ଆର୍&ବି ବିଭାଗକୁ ହସ୍ତାନ୍ତର ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଉ ତୁରନ୍ତ ଏହି ରାସ୍ତା ମରାମତି ନହେଲେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଅଞ୍ଚଳବାସୀ। ସେପଟେ ଜଳସେଚନ ବିଭାଗ ପକ୍ଷରୁ ଏହି ରାସ୍ତା ହସ୍ତାନ୍ତର ହୋଇନଥିବାରୁ ମରାମତିରେ ବିଳମ୍ବ ଘଟିପାରେ ବୋଲି କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ।
ଆଉ ଏ ରାସ୍ତାରେ ଆମର ପାଖ ଆଖ ବହୁତ ଗାଁ ଏ ରାସ୍ତାକୁ ନିର୍ଭର କରନ୍ତି। ଡେଲି ଆମର ଏ ରାସ୍ତା ଦେଇକି ଜେନାପୁର, କବାଟବନ୍ଧ, ଆମର ପାଣିକୋଇଲି, ଏପଟେ ଚଣ୍ଡିଖୋଲ, ଜାରକା ଫାରକା, ଏସବୁ ଆମ ପାଖ ଆଖ ଗାଁର ଲୋକେ ଏଠି ବହୁ ଏ ରାସ୍ତାକୁ ନିର୍ଭର କରନ୍ତି। ଏ ରାସ୍ତା ଅବସ୍ଥା ଏବେ ଶୋଚନୀୟ ହେଇଛି। ଆ ପ୍ରତି ଯଦି ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆମେ ବାଧ୍ୟ ହୋଇକି ଆମେ ଭୋଟ ବର୍ଜନ କରିବୁ।
ଏ ବର୍ଷ ବଜେଟ୍ ନାହିଁ। ଆମେ ଟେଣ୍ଡର ପ୍ରୋସେସ୍ ଗୋଟେ କରିଛୁ। ଟେଣ୍ଡର ସେଇଟା ଫାଇନାଲ୍ ହେଲେ ଆମେ ଟେଣ୍ଡରରେ 11 କୋଟି 42 ଲକ୍ଷ ଟଙ୍କାର ଯେଉଁ ଟେଣ୍ଡର କରିଛୁ, ସେଇଟାରେ ହେଲେ କାମ ହେବ। ବର୍ତ୍ତମାନ କିଛି ଆମେ ରିପେୟାର ମେଣ୍ଟେନାନ୍ସ ତାଙ୍କ ଦାୟିତ୍ୱ ଥିଲା, ଇରିଗେସନ୍ ଡିପାର୍ଟମେଣ୍ଟର, ସେ କରିଥିଲେ, କିଛି ଅସୁବିଧା ନାହିଁ।
ତେବେ ବିଭାଗୀୟ ଛକା ପଞ୍ଝା ଭିତରେ ଏହି ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଥିବା ହାଇଲେଭେଲ କେନାଲ ରାସ୍ତା କେବେ ମରାମତି ହେଉଛି, ତାହା ସମୟ କହିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।